ପ୍ରୟାସ ଚେରୀଟେବଲ ଟ୍ରଷ୍ଟ ପକ୍ଷରୁ ଦେଶର ୭୬ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଜି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୂର୍ଯ୍ୟ ମହାନ୍ତି ଯୋଗ ଦେଇଥିବା ବେଳେ ଚିନ୍ତାମଣି ସାମନ୍ତରାୟ, ପ୍ରଭାକର ଓରାମ, ଅସୀମ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରୟାସ ଚେରୀଟେବଲ ଟ୍ରଷ୍ଟର ସଭାପତି ସୁଦାମ ରୋହିଦାସ, ଉପସଭାପତି ମୋହନ ରୋହିଦାସ, ସଚିବ ରାଜେଶ ରୋହିଦାସ, ଡମ୍ବରୁ ରୋହିଦାସ, ଯୁଗୀ, ରବି, ସରୋଜ, ଚନ୍ଦ୍ରଶେଖର, ଇନ୍ଦ୍ରଜିତ, ସୁମନ୍ତ, ସୁବୋଧ, ଉମାକାନ୍ତ, ଭବାନୀ ରାଉତ, ସଚିନ, ରାଜେନ୍ଦ୍ର, ଦୀପକ ଏବଂ ଟ୍ରଷ୍ଟର ଅନ୍ୟାନ୍ୟ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ।
ଯେନ୍ଟା ଆମେ କହୁଛୁ ଆଜି ସାଧାରଣତନ୍ତ୍ର ଦିବସ, ଲୋକତନ୍ତ୍ର, ଗଣତନ୍ତ୍ର ଗୋଟେ ଜିନିଷ ବିଭିନ୍ନ ଭାଷା ଅଛି। ଇତାର ଅର୍ଥ, ଇତାର ମିନିଂଟା ବହୁତ ଲୋକ ନାଇଁ ଜାଣନ୍ତି। ଏ ଦିବସଟା କାହିଁକି ପାଳନ କରାଯାଉଛି, ଏ ଦିବସଟା କାଣା? ଯାହା ହଉ, ଆଜ ଦେଶ ଥି ହର ସରକାରୀ ସଂସ୍ଥା କହ, ହର ସଂଗଠନ, ହର ଗାଁରେ ଇ ଦିବସକେ ପାଳନ କରାହଉଛେ, ହର ଗଲିରେ ପାଳନ କରାହଉଛେ। ଆଜି ମଧ୍ୟ ଆମେ ଅତିଥି ହେଇକି ଆଇଛୁ। ଆମର ପ୍ରୟାସ ଚେରୀଟେବଲ ଟ୍ରଷ୍ଟ ଆମକୁ ଯେନ୍ ଅତିଥି କରିଛନ୍, ମୁଇଁ ପହଲେ ତାଙ୍କୁ ଟ୍ରଷ୍ଟ ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଆଜି ଦିନର ବାର୍ତ୍ତା ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେବି।